ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଓ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 24 ଘଣ୍ଟାରେ ହୋଇପାରେ। ସେଭଳି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି କାଲି 15 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ସମୟରେ ଓଡ଼ିଶାର ସିଷ୍ଟମକୁ ଯଦି ଆମେ ଦେଖିବା, ତେବେ ନିମ୍ନ ଚାପରେଖାର ସକ୍ରିୟତା ଏବଂ ତା ସହିତ ଆଖପାଖ ଅଞ୍ଚଳରେ ଯେଉଁ ସିଷ୍ଟମ ଗୁଡ଼ିକ ଆକ୍ଟିଭ ରହିଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ, ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ମାଲକାନଗିରି, ବିଶେଷ ଭାବରେ କ୍ଷମା କରିବେ, ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏହିସବୁ ଜିଲ୍ଲାରେ ରହିପାରେ। ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି, ହାଲୁକାରୁ ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷାକୁ ନେଇ। ଏବଂ ସେଇଭଳି ଭାବରେ 15ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ 16ରୁ 17 ତାରିଖ ବେଳକୁ ଯଦି ଆମେ ଦେଖିବା, ତେବେ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ।